ସେକ୍ସ କଲ୍ଟ ଗୁରୁ କିଥ୍ ରୋନିଏରିକୁ ଆମେରିକାର ଏକ କୋର୍ଟ 120 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ସେ ଏକାଧିକ ମହିଳାଙ୍କୁ ନିଜର କ୍ରୀତଦାସ କରି ରଖିଥିଲା। ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲା। ସେ ନେକ୍ସିୟମ୍ ସେକ୍ସ କଲ୍ଟ ନାମରେ ଏକ ସଂଗଠନ ଗଠନ କରି ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲା। ସେ ଠକେଇ, ଯୁବତୀ ଚାଲାଣ, ଶିଶୁ ପର୍ଣ୍ଣୋଗ୍ରାଫି ଓ ଅନ୍ୟାନ୍ୟ ଅପରାଧ କରିଥିବା ଆମେରିକା ଗଣମାଧ୍ୟମରେ ପ୍ରକାଶ ପାଇଛି। ଏହି 60 ବର୍ଷୀୟ ରୋନିଏରି ବହୁ ମହିଳାଙ୍କ ଜୀବନ ନଷ୍ଟ କରିଛି। କୋର୍ଟ ତାଙ୍କୁ 1.75 ମିଲିୟନ ଡଲାର ଜରିମାନାରେ ଦଣ୍ଡିତ କରିଛନ୍ତି। ତାକୁ 120 ବର୍ଷ ଜେଲ୍ ଦଣ୍ଡ ହୋଇଥିବାରୁ ତାର ଶେଷ ଜୀବନ ଜେଲ୍ରେ ହିଁ କଟିବ ବୋଲି ଅଭିଯୋଗକାରିଣୀଙ୍କ ଓକିଲ କହିଛନ୍ତି। ତେବେ ସେ ଉପର କୋର୍ଟରେ ଅପିଲ କରିବ ବୋଲି ତାର ଓକିଲ କହିଛନ୍ତି। ରୋନିଏରି ଓ ତାର ସଂଗଠନ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ସମ୍ପର୍କରେ ପ୍ରଥମେ ନ୍ୟୁୟର୍କ ଟାଇମ୍ସରେ ଏକ ରିପୋର୍ଟ ପ୍ରକାଶ ପାଇଥିଲା। ରୋନିଏରି ଏହାକୁ ଖଣ୍ଡନ କରିଥିଲା। ତେବେ ଆମେରିକା ପ୍ରଶାସନ 2016 ମସିହାରେ ଏହା ଉପରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲା। 1998 ମସିହାରେ ରୋନିଏରି ଏହି ସଂଗଠନ ତିଆରି କରିଥିଲା। ମାନବ ଜାତି ଓ ମାନବିକ ମୂଲ୍ୟବୋଧର ବିକାଶ ପାଇଁ ଏହି ଗଠନ କାମ କରୁଥିବା କୁହାଯାଇଥିଲା। ସେ ପ୍ରଥମେ ନିଜକୁ ଜଣେ ଆଇକନ୍ ଭାବେ ପ୍ରତିପାଦିତ କରିବାକୁ ଚାହୁଁଥିଲା, କିନ୍ତୁ ତା ପଛରେ ଥିଲା ତାର ମନ୍ଦ ଉଦ୍ଦେଶ୍ୟ। ସେ ବ୍ୟକ୍ତିଗତ ବିକାଶ କରାଇବା ସହ ଜୀବନର ଅଧୁରା ସ୍ୱପ୍ନ ପୂରା କରିବାକୁ ପରାମର୍ଶ ଦେଉଥିଲା। ସେ ଏମିତି ଅନେକ କଥା କହି ମହିଳାମାନଙ୍କୁ ତା ସଂଗଠନ ପ୍ରତି ଆକର୍ଷିତ କରୁଥିଲା। ଆମେରିକାର ଜଣେ ସରକାରୀ ଅଧିକାରୀ କହିଛନ୍ତି ଯେ ଏହି ସଂଗଠନରେ ଆମେରିକା, କାନାଡା, ମେକ୍ସିକୋ ଓ ମଧ୍ୟ ଆମେରିକୀୟ ଦେଶଗୁଡ଼ିକର ପ୍ରାୟ 16,000 ଲୋକ ସଂଗଠନ ସହ ଜଡ଼ିତ ଥିବାର ସଂଗଠନ ଦାବି କରେ। ଅନେକ ପୀଡ଼ିତା ଅଭିଯୋଗ କରିଛନ୍ତି ଯେ ମହିଳାମାନଙ୍କୁ ସେ ଦାସୀ ଭାବେ ଦେଖେ, ଅଧିକାଂଶ ସମୟରେ ଯୌନ ସମ୍ପର୍କ ରଖେ। ସଂଗଠନର ସଦସ୍ୟ ହୋଇଥିବା ମହିଳାମାନଙ୍କୁ ସେ କୁହେ ଯେ ତଳି ପେଟରେ ନିଆଁରେ ପୋଡ଼ି ରୋନିଏରି ଲେଖି ଭିଡ଼ିଓ କରି ପଠାଅ। ଏଭଳି କଦର୍ଯ୍ୟ କାମ କରୁଥିଲା ସେ। ଅନ୍ୟ ଜଣେ ପୀଡ଼ିତା କୋର୍ଟକୁ ଜଣାଇଥିଲେ ଯେ ରୋନିଏରି ତାଙ୍କ ସହ ସମ୍ପର୍କ ରଖିଥିଲା। ତାପରେ ତାଙ୍କ ସାନ ଭଉଣୀ ସହ ସମ୍ପର୍କ ମଧ୍ୟ ରଖିଥିଲା। ପିଲା ରହିବାରୁ ଗର୍ଭପାତ କରିବାକୁ ବାଧ୍ୟ କଲା। 15 ଜଣ ପୀଡ଼ିତା କୋର୍ଟରେ ସେମାନଙ୍କ ବୟାନ ଦେଇଛନ୍ତି। ରୋନିଏରି ଯୌନ ପିପାସୁ ଥିଲା ବୋଲି ସମସ୍ତେ କୋର୍ଟରେ କାନ୍ଦି କାନ୍ଦି କହିଛନ୍ତି। ସେ ବେଳେବେଳେ ସ୍ୱତନ୍ତ୍ର ଉତ୍ସବ କରି ମହିଳାମାନଙ୍କୁ ଉଲଗ୍ନ କରୁଥିଲା। ଏହି ସଂଗଠନର କର୍ମକର୍ତ୍ତାମାନଙ୍କ ମଧ୍ୟରେ ସେ ଏକମାତ୍ର ପୁରୁଷ ଥିଲା। ଏହି ସଂଗଠନକୁ ଅଧିକ ସଂଖ୍ୟାରେ 18 ବର୍ଷର ଝିଅଙ୍କୁ ଆଣିବା ପାଇଁ ସେ ଅନ୍ୟ ମହିଳାମାନଙ୍କୁ ପ୍ରବର୍ତ୍ତାଉଥିଲା। ତାର ସଂଗଠନ ସହିତ ବହୁ ଅଭିନେତ୍ରୀ, ବଡ଼ ବଡ଼ ବ୍ୟବସାୟୀଙ୍କ ପତ୍ନୀ ଓ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପତ୍ନୀ ମଧ୍ୟ ସାମିଲ ଥିବା ଜଣେ ମହିଳା କହିଛନ୍ତି। ଏହି ମଣିଷ ରୂପୀ ରାକ୍ଷସର କଳା କାରନାମା ଆମେରିକାରେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। Bureau report, OTV.